ଆଲୋକ ଭାଇ, ରୋହନ ଦା, ସୁନୀଲ ଭାଇ ଆଉ ମାମୁନି ବୁହେନ, ବହୁତ ବହୁତ ସରି, ବହୁତ ବହୁତ ଦୁଃଖିତ ହେ। ତମର ମାନଙ୍କର ପାଖେ ମୁଇଁ କ୍ଷମା ପ୍ରାର୍ଥନା କରୁଛେଁ। ତ ମୋର୍ ବହୁତ ବଡ଼ ଭୁଲ ହେଇଗଲା। ତମର ଭିତରେ ଥିବା ପରମାତ୍ମା ମନକେ ମୋର୍ ପ୍ରଣାମ, କାଏଁ ଯେ କି ୟାର ମୋର୍ ଦ୍ୱାରା ତମକେ ବହୁତ ଦୁଃଖ ଦେଇ ଦେଇଛେଁ, ବହୁତ କଷ୍ଟ ଦେଇ ଦେଇଛେଁ, ଆଉ ଯାର୍ ଦ୍ୱାରା କି ଲୋକମାନେ ତମର ଇମେଜ୍ ଡାଉନ୍ ହେଇଯାଉଥିଲା। ତ ସେଥିର୍ ଲାଗି ଆଜ୍ ଯେନ୍ ଭିଡ଼ିଓ ଦୁଇଟା ପକେଇଥିଲି, ଯେନ୍ ଆଲୋକ ଭାଇର ଆଉ ତମର ବୁହେନର, ତ ନାଁ ବି ନେବାଟା ଇ ଭିଡ଼ିଓରେ ଗୋଟେ ମକେ ଭଲ୍ ନାଇଁ ଲାଗବାର୍, କାଏଁ ଯେ କି ଯେତେବେଲେ ଭିଡ଼ିଓ ବନଉଛେଁ ଆଉ ସେ ତମର ନାଁ ଇ ଭିଡ଼ିଓରେ ନଉଛେଁ, ମକେ ବହୁତ ଦୁଃଖ ଲାଗୁଛେ, କାଏଁ ଯେ କି ନାଁ ବି ନାଇଁ ନେବାର୍ କଥା, ଯାର୍ ଦ୍ୱାରା କି ଫେର୍ ଥରେ ତମକେ ଦୁଃଖ ଲାଗ୍ବା। ତ ସେଥିର୍ ଲାଗି ମୁଇଁ ବହୁତ ବହୁତ କ୍ଷମା ପ୍ରାର୍ଥନା କରୁଛେଁ, କାଏଁ ଯେ କି ମୁଇଁ କୋଶଲ ଅଞ୍ଚଳର ବା ପଶ୍ଚିମ ଓଡ଼ିଶାର ଗୋଟେ ୟୁଟ୍ୟୁବର ହେ, ଯେନ୍ଟାକି ଓଡ଼ିଆ ଫାଷ୍ଟଟେକ୍‌କେ ଛାଡ଼ି ଦେଇକରି, 7 ଲାଖ ଚ୍ୟାନେଲ୍‌କେ ଛାଡ଼ି ଦେଇକରି, ଯେନ୍ଟାକି 50,000 ସବସ୍କ୍ରାଇବର ଥିବା ଚ୍ୟାନେଲ୍‌ରେ ଆସିକରି କିଛିଟା କୋଶଲ ରାଏଜ୍ ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ଯେନ୍ ଅବହେଳା ହଉଛେ, ସେଟାକେ ମୁଇଁ ଦେଖାବାକେ ଚାହୁଁଥିଲି ଆଉ ସବକେ ସଚେତନ କରବାକେ ଚାହୁଁଥିଲି, କେନ୍ତା କରି କ୍ରିଏଟର ମାନେ ଏକା ସାଙ୍ଗେ ଠୁଇଲି କରି କେନ୍ତା କରି ଆମେ ସେଟା ଆଗକେ ନେଇ ପାରମା, ସେ ସବୁ ବିଚାର କରୁଥିଲି। ଆଗକେ ପୋଡ଼କାଷ୍ଟ କରବାର୍ ବହୁତ ଯେନ୍ଟାକି ଗୋଟେ ପ୍ଲାନ୍ ଥିଲା, ଯେନ୍ତାକି ମୋର୍ ସମିଆ ହଉ ଆଉ ଯେତେ ବି ଇନଷ୍ଟାଗ୍ରାମର ମାନେ ଅଛନ୍, ସେମାନକେ ନେଇକରି ଭିଡ଼ିଓ ବନାବାର ଥିଲା, ତ ସେଟା ବି କ୍ୟାନସଲ୍ କରୁଛେଁ ଆଏଜ୍ ଲଗ୍ନୁ। ଆଉ ଯେନ୍ ଆମର୍ ଖରିଆରର ରାଜା ଜିତାମିତ୍ର ସିଂ ଦେଓ ହେଉ କିମ୍ବା ଫଣୀନ୍ଦମ ସିଂ ଦେଓ ହେଉ ଆଜ୍ଞା ହେଉ, କିମ୍ବା ଆମର୍ ଯେନ୍ ସକେତ ଶ୍ରୀଭୂଷଣ ଅଛନ୍ ସେ ହେଉ, ଲୋକର ଖବର ବା ମୋର୍ ସମିଆ ହଉ, କୋଶଲି ଏଜୁକେଟର ହଉ, ଇମାନଙ୍କର ସାଙ୍ଗେ ବି ଭିଡ଼ିଓ ବନାବାର କିଛି ଥିଲା। ଆଉ ଯେନ୍ ସିଙ୍ଗର ଆକ୍ଟର ମାନେ ଅଛନ୍, ସେମାନଙ୍କର ସାଙ୍ଗେ ବି ଭିଡ଼ିଓ ବନାବାର ଥିଲା, ସେଟା ବି ଆଜ୍ ଲଗ୍ନ ପ୍ଲାନ୍ କ୍ୟାନସଲ୍ ହେ। କାଏଁ ଯେ କି ମୁଇଁ ଭିଡ଼ିଓରେ କାହାକେ ଆଉ ଆନବାକେ ନାଇଁ ଚାହେଁବାର୍ ଆଉ ଭିଡ଼ିଓରେ ଦେଖାବାକେ ନାଇଁ ଚାହେଁବାର୍, କାଏଁ ଯେ କି ୟାର ଲୋକର୍ ପଚରାବି ବେଲେ ସେମାନଙ୍କର ଯେନ୍ ପ୍ଲାନ୍ଟା ତାଙ୍କର ଅଛେ, ସେ ପ୍ଲାନ୍ଟା ସେମାନକେ କିଛି ପ୍ରଶ୍ନ ପଚରାବି ବେଲେ ଉଲ୍ଟା ପୁଲ୍ଟା ହେଇଗଲେ ସେମାନେ ତାଙ୍କର ସକ୍ସେସ୍ ଯେନ୍ଟା ଚାହୁଁଛନ୍ ସେଟା ପାଇ ନି ପାରନ୍। ତ ସେଥିର୍ଲାଗି ବହୁତ ବହୁତ ଦୁଃଖିତ ହେ। ଆଉ ଯେନ୍ ଭୁଲଟା ମାନେ ମୁଇଁ କରିଦେଲି, ପହେଲା ଭୁଲ ତ ମୁଇଁ ଯେନ୍ ଭିଡ଼ିଓ ମାନେ ଯେତେ ଦେଖିଛେଁ, ସେଟା ମୋର୍ ମନ୍ ଯଦି ସେମାନକେ କହିଛେ ବା କୋଶଲ ପ୍ରେମୀ ଅନୁସାରେ ଗୋଟେ ମୁଇଁ କହିଦିଛେଁ ସେମାନକେ ଯେ ଇଟା ଏନ୍ତି କରୁଛତ୍, ସେନ୍ତା ସେନ୍ତି କରୁଛତ୍, ଏନ୍ତି କରୁଛନ୍ ବେଲେ ସେଟା ବହୁତ ଦୁଃଖୀ। ଆଉ ଖାସ୍ କରି ମୁଇଁ ବହୁତ ଭିଡ଼ିଓ ବନେଇଛେଁ ପଲ୍ଲବୀ ଦିଦିର୍, ତ ପହରା ଚ୍ୟାନେଲ୍ର ପହରା ପଲ୍ଲବୀ ଦିଦି, ବହୁତ ବହୁତ କ୍ଷମା, ବହୁତ ବହୁତ ତମକେ ସରି ମାଗୁଛେଁ, କାଏଁ ଯେ କି ତମର ଭିଡ଼ିଓ ବନେଇଛେଁ, ତମେ ଆଜ୍ ପତେ ମୋର୍ ଉପରେ ଆକ୍ସନ୍ ନାଇଁ ନେବାର୍। ଦୀପାଲି ଦାସ, ବର୍ଷା ମ୍ୟାଡ଼ମ୍, ତାର୍ ପରେ ମନୋଜ ମିଶ୍ର ଆଉ କୋଶଲ ସଂଗ୍ରାମୀ ମାନେ, ଯେନ୍ ଠକ କୋଶଲ ସଂଗ୍ରାମୀ ବୋଲିକରି ତମର୍ ନାଁରେ ଭିଡ଼ିଓ ବନେଇଥିଲି, ସେମାନକେ ବହୁତ ବହୁତ ସରି ମାଗୁଛେଁ, କ୍ଷମା ମାଗୁଛେଁ, କାଏଁ ଯେ କି ତମର୍ ମାନକର୍ ମୁଇଁ ଯେନ୍ ଭିଡ଼ିଓଟା ବନଉଛେଁ, ତ ସେଥିରେ ତମକେ ମାନକେ ଦୁଃଖ ପହଞ୍ଚୁଛେ, ତ ସେଥିର୍ ଲାଗି ବହୁତ ବହୁତ କ୍ଷମା ହେ, ବହୁତ ବହୁତ ଦୁଃଖିତ ହେ। ୟାର ଦେଖ, ଯେନ୍ ହିସାବରେ ପଶ୍ଚିମ ଓଡ଼ିଶାକେ ଅନଦେଖା କରିଛେ ଓଡ଼ିଶା ସରକାର 25-25 ବର୍ଷେ, ଆଉ ଇ ସରକାର ବି ଯେନ୍ ବିଜେପି ସରକାର ବି ଆସିଛେ କି ଆଗରୁ ଯେନ୍ ସରକାର ଅଛେ ଆଉ ଥିଲା, ତାର୍ ଉପରେ କଥା ହେମା। କଂଗ୍ରେସ ଛାଡ଼, କଂଗ୍ରେସ ନା କି ବରାବର, ଆଉ ତାର୍ ନାମ ନିଶାନ ନାଇଁ ନା। ତ ଯେନ୍ ହିସାବରେ କାମ କରୁଛନ୍, ସେଟା ଦେଖିଲେ ବହୁତ ଦୁଃଖ ହେସି। ଖାସ୍ କରି ଦେଖିବି ବେଲେ ଆମର୍ ଖରିଆରର ଓମେନ୍ସ କଲେଜର ରାସ୍ତା ଯଦି କହେବି, କେତେ ବରଷ ଲାଗିଥିବା ବନବା କାଜେ। ଖାସ୍ କରି କହେବି ବେଲେ ବଡ଼ପୋଲର ରାସ୍ତା କହେବି, କେତେ ବରଷ ଲାଗିଥିବା। ବିଜେପି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥି କରି ଏନ୍ଏଚ୍‌ର ରାସ୍ତା ବନେଇ ନି ପାରୁଥିର୍, ଷ୍ଟେଟ୍ ହାଇୱେର ରାସ୍ତା ନି ବନଉଥିର୍ ଷ୍ଟେଟ୍ ସରକାର ଥି କରି, ଯେତେବେଲେ ଭୋଟ ଆସଲା ଚକଚକାଲେ। ତାରପରେ ଖାସ୍ କରି କହେବି ବେଲେ ମୁଇଁ ଯେନ୍ ଆମର୍ ଚନାବେଡ଼ା ରାସ୍ତା ଅଛେ, ଇ ରାସ୍ତା ମାନେ ଯେନ୍ଟା କି କମ୍ପ୍ଲିଟ୍ ନାଇଁ, ଏଥିରେ ଭୋଟ ଆସଲା ପରେ ଯେନ୍ଟା କି ଗୁଟେ କିଛି ଦେଖେଇ କରି ଟ୍ରାପ୍‌ରେ ଫସାସନ୍, ଯେନ୍ତା କି କାଣା କୁହାଯାଏସି ହୁକ୍, ସେ ହୁକ୍ ଯେନ୍ତା କି ଆମେ ଥମ୍ବନେଲ୍ ୟୁଜ୍ କରସୁଁ। ଇହାଦେ ମୁଇଁ କିଛି ଆକ୍ଟର ଆକ୍ଟ୍ରେସ୍ ମାନକର୍ ଥମ୍ବନେଲ୍ ଯେନ୍ତା ମୁଇଁ ପୋଷ୍ଟ କରସି, ଯାର୍ ଦ୍ୱାରା କି ସେମାନକେ ଚିହ୍ନିଛନ୍ ବୋଲିକରି ଭିଡ଼ିଓ ଦେଖବାର ଲୋକର୍ ପାଖେ ପହଞ୍ଚି ପାରବେ, SEO ହେବା ବୋଲିକରି ଦେଇଥିସି। ତ ସେନ୍ତି ନେତା ମନ୍ତ୍ରୀଙ୍କର ବି ଗୋଟେ ଧାରଣା ଥିସି। ତ ସେଥିର୍ ଲାଗି ତ ମୁଇଁ ତମକେ ମାନକେ ଯେନ୍ ଭୁଲଟା କରିଦେଇଥିଲି, ସେଟା କ୍ଷମା କାଏଁ ଯେ ମାଗୁଛେଁ ମୁଇଁ କହିଦେବି କେଁ? କାଏଁ ଯେ କି ମୁଇଁ ନଫରତ ଫେଲାବାର୍ ଲାଗି ଦୁନିଆକେ ନି ଆସବାର୍, କି କାହାକେ ହେଟ୍ ଫେଲାବାର୍ ଲାଗି ନାଇଁ ଆସବାର୍। ଯେ ଯେନ୍ଟା ସମ୍ବିଧାନ ଅନୁସାରେ ଅଛେ କୋଶଲ ଷ୍ଟେଟ୍, ତାର୍ ଅନୁସାରେ ମୁଇଁ କହୁଥିଲି, ତ ସେଟା ତମକୁ ମାନକୁ ଦୁଃଖ ଲାଗୁଛେ, ସେଥିର୍ ଲାଗି ଛାଡ଼ିଦେଲି। ଆଉ ଯେତେ ବି ତମର ଭିଡ଼ିଓ ଅଛି, ଇହାଦେ ଡିଲିଟ୍ କରିଦଉଛେଁ। ଦେଖ, ତମର ସାମ୍ନାରେ ଏକା ଡିଲିଟ୍ କରୁଛେଁ। କାଏଁ ଯେ କି ତମେମାନେ କହେବ ଯେ ହାଇଡ୍ କରିଦେଇଛେ ବା ଅନଲିଷ୍ଟେଡ୍ କରିଦେଇଛେ। ଆଉ ମୁଇଁ ତମକେ ଅର୍ନିଂ ଦେଖେଇ ଦଉଛେଁ। ବହୁତ ଲୋକ ମତେ କହେସନ୍ ଯେ ତୁଇ ଅର୍ନିଂ ଲାଗି ଭିଡ଼ିଓ ଛାଡ଼ୁଛୁ, ତ ଅର୍ନିଂ ଲାଗି ଭିଡ଼ିଓ ଛାଡ଼ୁଛୁ କହେସନ୍। ତ ଦେଖ, ଇଟା ହଉଛେ, ଆଜି ହେଲା ନା 21 ତାରିଖ, 21 ତାରିଖ ଦିନନୁ ଏତ୍କି ଅର୍ନିଂ ହେଇଛେ 0.68। ୱାହ, क्या अर्निंग है ଭାଇ? ତ ଦେଖ, ଅର୍ନିଂ ପରେ ଦେଖାବି, ଅର୍ନିଂ ଆଉ ଗୋଟେ ଭିଡ଼ିଓରେ ଦେଖାବି। ବହୁତ ଲୋକ ମତେ କହେସନ୍ ଯେ ଅର୍ନିଂ ଲାଗି ମରି ଯାଉଛେ, ଭ୍ୟୁଜ୍ ଲାଗି ମରି ଯାଉଛେ। ତ ସେଟା ଛାଡ଼। ତ ଇହାଦେ ଯେନ୍ ଭିଡ଼ିଓଟା ପକେଇଥିଲି ପଶ୍ଚିମ ଓଡ଼ିଶାରେ କୋଶଲରେ ଯେନ୍ଟାକି ରଜ ଫଜ ଚଲିବ ନାହିଁ, ତ ସେଥିରେ 766 ଭ୍ୟୁଜ୍ ହେଇଛେ, 62ଟା ଲାଇକ୍ ଆସିଛେ, ଆଉ କିଛି ଲୋକର କମେଣ୍ଟ ବି ଆସିଛେ। ଏଥିରେ ଠିକ୍ ଅଛେ ଦା କହିଛନ୍ କିଛି ଲୋକ, କିଛି ଲୋକ ଜୟ କୋଶଲ କହିଛନ୍, କିଛି ଲୋକ କହିଛନ୍ ମୋର୍ ହିସାବେ ଗଲତ ଆଏ ଇ କଣ୍ଡିସନଟା, କେଁ ଯେ ବେଲେ ଜଣେ କଳାକାର କହେବାର୍ ଅଛେ ଟା ତାର୍ ଲାଇଫ୍ ବର୍ବାଦ ହେବା। ଦେଖ ଭାଇ, ମୁଇଁ କେନ୍ସି କଳାକାରର ଲାଇଫ୍କେ ବର୍ବାଦ କରବାକେ ନାଇଁ ଚାହେଁବାର୍। ଛୋଟିଆ ମୋଟିଆ ପ୍ଲାଟଫର୍ମରୁ ଠିକ୍ ଅଛେ, ତମେ ଆଉ ବଡ଼ ପ୍ଲାଟଫର୍ମକେ ଯାଇପାରତ ବୋଲିକରି ମୋର୍ ଆଶ ଅଛେ। ଯେନ୍ତାକି ତମେ ଯାଇକରି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କର, ଶିଖ, ଯେନ୍ତାକି ମନୋଜ ମିଶ୍ର ଶିଖିଛେ, ସେମିତି ଆଗକେ ଯାଅ। ମୋର୍ ତ ତମର ଯେନ୍ଟାକି କିଛି କହେବାର୍ ନାଇଁ ନା। ତାର୍ ପରେ ମୋର୍ ହିସାବେ କିଛି ଲୋକ୍ ଯେନ୍ଟାକି କରିଦେଲେ ନା, ତ କିଛି ଲୋକ୍ ଭଲ୍ ବୋଲୁଛନ୍, କିଛି ଲୋକ୍ ଖରାପ କହୁଛନ୍। ତ ମୁଇଁ ଯେତେଟା ବି କମେଣ୍ଟ ଅଛେ, 1, 2, 3, 4, 5, 6, 7, 8, ଯେନ୍ଟା ବି ଠିକ୍ ଠିକ୍ କମେଣ୍ଟ ଅଛେ, ଜୟ କୋଶଲ, ଜୟ କୋଶଲ କରିଛେ, ସେ ଭାଇମାନକେ ବି ବହୁତ ବହୁତ ଧନ୍ୟବାଦ। ତ ବୁହେନ୍, ତମର ଭିଡ଼ିଓ ମୁଇଁ ଏନ ଡିଲିଟ୍ କରୁଛେଁ, ଆଉ ମୁଇଁ ଇ ଲଫଡ଼ାରେ ପଡ଼ବାକେ ନାଇଁ ଚାହେଁବାର୍, ତମର ଏଥିରେ ଯାଇକରି ଯେନ୍ଟାକି ଟାଇମ୍ ବର୍ବାଦ ହେବାକେ ନାଇଁ ଚାହେଁବାର୍। I don't like to spend time in this. Delete from YouTube. You can see this is the tags, ଆଉ ଏଇଟା ହଉଛେ ଡିସ୍କ୍ରିପସନ୍, ଆଉ ଏଇଟା ହଉଛେ ଟାଇଟଲ୍। ଯେନ୍ମାନେ ନାଇଁ ଜାଣବାର୍ ଟିକେ ଟିକେ ଜାଣିଯାଅ, କାଏଁ କି ଭିଡ଼ିଓ ପବ୍ଲିଶ କରିଦେସନ୍ କେତେ ଲୋକ୍। ତ ମୁଇଁ ଡିଲିଟ୍ କରୁଛେଁ ଏଟାକେ, ଡିଲିଟ୍ ଫ୍ରମ୍ ୟୁଟ୍ୟୁବ୍। ତ thank you so much. ତ ଦେଖ, ଏଟା ଡରି କରି ନାଇଁ କରବାର୍, ତମକେ ମାନକେ ଲଭ୍, ତମକେ ମାନକେ ପ୍ରେମ, ତମକେ ମାନକେ ଭଲ୍ ପାଉଛେଁ ବୋଲିକରି କରିଦଉଛେ, କାଏଁ କି ତମର ଇମେଜ୍ ଖରାପ ହଉଥିଲା, ସେଥିର୍ ଲାଗି। ଆଉ ଖମାରୀ ଭାଇ, ତମେ ମତେ ଆଗରୁ କହେବାର୍ କଥା ନା, ମୋର୍ ନାଁରେ ଗୋଟେ ଏତଲା ଦେବାର୍ ଥିଲା, ଏତଲା ମକେ ଦିଅ ଭାଇ, କିଛି ଫରକ ନାଇଁ ପଡ଼େ, ଏତଲା ଦିଅ, ମୁଇଁ ଚାହୁଁଛେ ଯେ ମତେ ଏତଲା ଦିଅ। ତ ଦେଖ, ଇଟା ଧନ୍ୟବାଦ ତାରପରେ ଦେଇଥିଲି ରିହାନ, ସୁନୀଲ ଆଉ ଆଲୋକକେ, ଇ ଦୁଇଟା ଭିଡ଼ିଓ ବି ଡିଲିଟ୍ କରିଛେଁ। ତିନିଟା ୟୁଟ୍ୟୁବର ବିଜେଡ଼ିରେ ମିଶିଲେ ବୋଲିକରି ଯେନ୍ଟାକି ଦେଇଥିଲି, ଇଟା କାଏଁଥିର୍ ଲାଗି ଦେଇଥିଲି ଜାନିଛ? ଇଟା ହଉଛେ ସେ ଟାଇଟିଲ୍, ଯେନ୍ ଟାଇଟିଲ୍ଟା କି ଲୋକେ ଆଟ୍ରାକ୍ଟ କରବା, କାଣା ଅଛି ଭିଡ଼ିଓରେ ସେଟା ସେମାନେ ଜାନବାକେ ଚାହେଁବେ। ଇଟା ହଉଛେ ତାର୍ ଯେନ୍ଟାକି ଏନଗେଜ୍ ବଢ଼ାବା। ଇ ଟାଇଟିଲ୍ଟା ଲୋକ୍ ପଢ଼ବେ, ବାପରେ, କେନ୍ କେନ୍ ୟୁଟ୍ୟୁବର ମିଶିଗଲେ କେଁ ବୋଲବେ, ଆରୁ କ୍ଲିକ୍ କରବେ। ଇଟା ହଉଛେ। ଆଉ ଥମ୍ବନେଲ୍ରେ ଯେନ୍ ଫଟୋଟା ଦିଛେଁ, ଇ ତିନ୍ ଲୋକ୍ ଯାଇଥିଲେ, ଇଟା କ୍ଲିକ୍ ବେଟ୍ ନେଇ, ସେ କ୍ଲିକ୍ ବେଟ୍ ଅଲଗା ହିସାବରେ ଥିସି, ତ କ୍ଲିକ୍ ବେଟ୍ ଅଲଗା ଥିସି, କ୍ଲିକ୍ ବେଟ୍ରେ ଯଦି ଦେବି ଲାଖ ଲାଖ ଭ୍ୟୁଜ୍ ଆସିଯିବା। ତ ଇଟା ବି ଡିଲିଟ୍ କରିଦଉଛେଁ। ଆଉ ତାରପରେ ଧନ୍ୟବାଦ ରିହାନ, ସୁନୀଲ ଆଉ ଆଲୋକ ଭାଇ, ଇଟାକେ ମୁଇଁ ପହେଲା ଡାଉନଲୋଡ଼ କରିନେସି, ଆଉ ତାରପରେ ଏକା ଆଗକେ କାମ ଆସବା, ଡ୍ରାଇଭରେ ରଖିଥିବି, ତାରପରେ ଏକା ଡିଲିଟ୍ କରବି। ଆଉ ଯେନ୍ ତିନିଟା ଭିଡ଼ିଓ ଡିଲିଟ୍ କରିଛେଁ, ସେଟା ତମେମାନେ ବି ଡାଉନଲୋଡ଼ କରିନେଇଥାଅ, ଆଗକେ ତମର ବି କାମ ଆସବା। ତ ମୁଇଁ ଇଟାକେ ବି ଡିଲିଟ୍ କରିଦଉଛେଁ, କାଏଁ ଯେ କି ଦେଖ, ଯେନ୍ଟା ସତ୍ ହେ ସତ୍ ହେ, ଯେନ୍ଟା ମିଛ୍ ହେ ମିଛ୍ ହେ, ସେଟା ମୁଇଁ ମାନି ନଉଛେଁ। ଆଉ ରୋଶନ, ତାରପରେ ଯୋଗେଶ ଜୋଜୋ, ଆଉ କାଣା କହେସନ୍ କି, ମଣ୍ଟୁ ଛୁରିଆ, ପଲ୍ଲବୀ, ତମର ମାନଙ୍କର ଉପରେ ଆକ୍ସନ୍ ନେଇଛେ। ତମେ ଚାହିଁଲେ ମତେ ଷ୍ଟ୍ରାଇକ୍ ଦେଇ ପାରବ, ଷ୍ଟ୍ରାଇକ୍ ଦେଇ ଦିଅ। ତମର ପୁରାପୁରି ଭିଡ଼ିଓ ଭରପୁର କରି ଉଠେଇ କରି ପହରା ଚ୍ୟାନେଲ୍ରୁ ଛାଡ଼ିଛେଁ, ଷ୍ଟ୍ରାଇକ୍ ଦିଅ। ଯେନ୍ତାକି ଯୋଗେଶ ଜୋଜୋ ଦେଇଥିଲେ, ଆଉ ପରେ କାଣା ହେଲା ଯେ ତାଙ୍କର ସାଙ୍ଗେ କଥାବାର୍ତ୍ତା ନେଇ, ତାଙ୍କର ନମ୍ବର ବି ଅଛେ, ଯୋଗେଶ ଜୋଜୋର, ପଲ୍ଲବୀର, ସବକର ନମ୍ବର ଅଛେ, ତ ରୋଶନ ସବକର ନମ୍ବର ଅଛେ, ତ କଥା ନାଇଁ ହେଇଗଲା ପରେ ବି ସେ ଷ୍ଟ୍ରାଇକ୍ଟା ହଟେଇ ଦେଲେ। Thank you so much. ତମେ ବୁଝିପାରିଥିବା ନା, ତ ଯୋଗେଶ ଜୋଜୋକେ thank you. ତ ଡାଉନଲୋଡ଼ ହେଇସାରିଥିବା ନା, ତ ଇହାଦେ ସେ ଭିଡ଼ିଓକେ ବି ତିନି ଜଣର ଭାଇଟାକେ ବି ଡିଲିଟ୍ କରିଦେମୁ। ତ ଡିଲିଟ୍ ହଉଛେ ଦେଖ, ତ ଡିଲିଟ୍ ହେଲା। ତ ଇହାଦେ ଯାଅ ୟୁଟ୍ୟୁବରେ ଦେଖ, ଆଉ ନାଇଁ ପାଅ ନା। ଆଉ ତମେମାନେ ଭାବୁଥିବ ଯେ ଡରିଗଲା କି କେନେ ଓକିଲ ହେ କି କେନେ ଆଡ଼ଭୋକେଟ୍ ହେ, କାହାର ସାଙ୍ଗେ ଦେଖ, ମୋର୍ ଯୁକ୍ତି ତର୍କ କରବାରଟା ମୋର୍ କ୍ଷମତା ଅଛେ ଭାଇ। ହେଲେ ଯେନ୍ ତମେ ବେକାରଟା ତି ଯି କରି ଟାଇମ୍ ସ୍ପେଣ୍ଡ କରି କରି କିଛି ନାଇଁ ନା। ଯେନ୍ଟା କି ଗୁଟେ ଭଲ୍ କଥା ହେ, ଯେନ୍ତା କି ଆମେ ଇସନ୍ କୋଶଲ ରାଏଜ୍ ଲାଗି ଲଢ଼ମୁ, ମକେ ଜେଲ୍ ହଉ, କୋଶଲ ରାଏଜ୍ ଲାଗି ଇସନ୍ ଯି କରି ମୁଇଁ କିଛି ଯେନ୍ଟା କି ଧାରଣା ଦେବି, ଯେନ୍ତା କି ବନେଇଥିଲି ଆଗରୁ ବି କୋଶଲ ରାଜ୍ୟ ଲାଗି କିଛିଟା ଭିଡ଼ିଓ ବନେଇଥିଲି, ବୁମ୍ ଧରି କରି ଯି କରି ପଚରେଇଥିଲି। ତ ସେ ସମୟରେ ମକେ ନି କରି ତମେ ଯାହା ବି କର, ଯେନ୍ତା କି ଆମେ ସ୍କୁଲ କଲେଜ ମାନେ କୋଶଲ ମହାବନ୍ଦରେ ଯାଇକରି ବନ୍ଦ କରିଥିଲୁ, ଅଫିସ୍ ମାନେ ବି, ବ୍ୟାଙ୍କ ମାନେ ବି ବନ୍ଦ କରିଥିଲୁ। ସେ ସମୟରେ ଆମକେ ଭରିଥିଲେ କିଛି ହେଇଥିତା, ଆମେ ଯେନ୍ଟା କି ଟିଭିରେ ବି ଆସିଥିତା, ଆମକେ ବି ଜାନିଥିତା। ହେଲେ ଆମକେ ନାଇଁ ଭରଲେ ବା କିଛି ନି କଲେ, ଯେନ୍ଟା କି ଗୋଟେ କଣ୍ଟ୍ରୋଭର୍ସି ଶୁରୁ ହେଇଥିତା, ଆଉ ସେ ପାଖନୁ ଯେନ୍ଟା କି ହେଇଥିତା, ହେଲେ ଆମେ କରବାକେ ନାଇଁ ଚାହେଁବାର୍। ଆଉ ଖାସ୍ କରି ଯେନ୍ଟା କି ଆମର୍ ଅଧିରାଜ ମୋହନ ପାଣିଗ୍ରାହୀ ଆଜ୍ଞା, MLA, ତାଙ୍କର ବି ଭିଡ଼ିଓ ବନେଇଛେ। ସେ ଚାହିଁଲେ ବି ମତେ ଡାଇରେକ୍ଟ ଆଟାକ୍ ବି କରିପାରବେ ବା ଡାଇରେକ୍ଟ ମତେ ପୋଲିସ ଷ୍ଟେସନରେ ଦେଇପାରବେ, ହେଲେ ତାଙ୍କର ସେ ଭାବନା ନାଇଁ। Thank you. ଆଉ ଇ ସବୁ ଡିଲିଟ୍ କରବାର୍ କାରଣଟା ହଉଛେ, ଯେ ଓଶୋ, ଓଶୋ ଲଭ୍। ଯଦି ନାଇଁ ପଢ଼ବାର୍ ବେଲେ ସମ୍ଭୋଗ ସେ ସମାଧି ଓର୍ ଥରେ ପଢ଼ିଦେବ। ଆଉ ଏଇଟା ହଉଛନ୍ ସେ ଓଶୋ, ଏଇଟା ହଉଛନ୍ ଜ୍ଞାନୀ, ହେଲେ ତାଙ୍କର କିଛିଟା ଭୁଲ ଥିଲା। ଇମାନର ପିକ୍ଚର ଲଗାବାର କାରଣଟା ମୁଇଁ ତମକେ ଆଉ ଦିନ ବୁଝାବି ଯେ ରାବଣ ଗୋଟେ ଅସୁର ହେ, ତାର ଫଟୋ କାଁ ଯେ ଲଗେଇଛେ, କୃଷ୍ଣ ଅର୍ଜୁନ କାଁ ଯେ ଏନ ଜି କରି ଅଛନ୍, ତାରପରେ ବୁଦ୍ଧ କାଣା ଶିଖୁଛନ୍, ଓଶୋ କାଣା ଶିଖୁଛନ୍, ଶିବ କିଏ ହେ, ଇ ସବୁ ଜାନବାରଟା ଜରୁରୀ ହେ। ପରମାତ୍ମା କିଏ ହେ, ତ ଇ ସବୁ ଇ ବହିରେ ତମକେ ମିଳିଯିବା। ତ ଡିଲିଟ୍ କରବାର କାରଣ ଏଟା ହେ, ନାଇଁ କି ମୁଇଁ ରୋହନକେ ଡରୁଛେଁ, ନା କି ମାମୁନି ବୁହେନକେ ଡରିଛେଁ, ନା କି ଆଲୋକ ଭାଇକେ ଡରିଛେଁ, କି ସୁନୀଲ ଭାଇକେ ଡରିଛେଁ। ତ ମୁଇଁ ଏମାନକେ ଡରି କରି ଡିଲିଟ୍ ନାଇଁ କରବାର୍। ପ୍ରେମ ହେ, ଯାଓ ଆଜାଦ ହେ, ଲଭ୍ you so much. ପୁରାପୁରି ଆକାଶ ଉଡ଼େଇ କରି ଫେଲ ହ, ତମେ ପୁରାପୁରି ଆଗକେ ନାମ ରୋଶନ କର। ତ ତମର କଣ୍ଟେଣ୍ଟ ମାନେ ତମେ ଲୋକକେ ଦିଅ, ଯାହା ଶିଖାବାର ଅଛେ ଶିଖାହ, ତମେ ଆଗକେ ବଢ଼ବାର ଅଛେ ବଢ଼, ମୋର କିଛି ଆପତ୍ତି ନାଇଁ ନା। ତ thank you so much. ଆଉ ଯେନ୍ କୋଶଲ ପ୍ରେମୀ ଭାଇମାନେ ଭିଡ଼ିଓ ଡିଲିଟ୍ କରିଦେଲା ପରେ ମୋତେ ଆସିକରି କମେଣ୍ଟରେ ଆଉ ଭିଡ଼ିଓରେ କହିବେ ଯେ କାଏଁ ଯେ ଡିଲିଟ୍ କଲ, ଡରି ମଲ କେ, ଇଟା କଲ କେଁ। ଦେଖ ଭାଇ, ମୁଇଁ ଡରି ମରି କରି ନାଇଁ କରବାର୍। ଯଦି ଦେଖାବି ବେଲେ ଦେଖେଇ ପାରବି, ଯଦି କାମ ମାନେ ବହୁତ ଅଛେ, ସେ କାମ ମାନେ ଯାଇକରି ଦେଖେଇ ପାରବି, ତ ସେ ଭିଡ଼ିଓ ମାନେ ଆସବା। ଆଉ ଆଏଜ୍ ଲଗ୍ନୁ ନା କେନ୍ସି ଇନଷ୍ଟାଗ୍ରାମର, ନା କେନ୍ସି ଯେନ୍ ମାନେ କି କୋଶଲକେ କିଛି ନାଇଁ କହେବାର୍, ତାଙ୍କର୍ ପଦ୍ କିଛି ନି ବାହାରବାର୍, ସେମାନକେ ଆଉ କିଛି ନି ପଚରାହୁଁ। ଯଦି ଭେଟ୍ ପଡ଼ମା, ଯଦି ପୋଡ଼କାଷ୍ଟ ଭିଡ଼ିଓ ଯଦି ହେବା ବେଲେ, ହେଇପାରବା ବେଲେ ନିହାତି ଭାବରେ ସେ ଇନଷ୍ଟାଗ୍ରାମର ମାନକେ ଡାକମୁ। ମୁଇଁ ତ ନାଇଁ କରେ କହିଛେଁ, ଯଦି ବି ମାଇଣ୍ଡ ଚେଞ୍ଜ ହେଲା ବେଲେ, ଯଦି ହେବା ବେଲେ ନିହାତି ଭାବରେ ସେମାନକେ, ନୋ ୟାର, ମନ କହୁଛେ ନାଇଁ କର, ଦିଲ୍ କହୁଛେ ନାଇଁ କର, ମନ କରୁଛେ କର, କାଣା କରିବି ବୁଝି ନି ପାରବାର୍। ତ ଯାହା ବି ଅଛେ ସେଟା କର୍ମା। ତ ଫ୍ୟାନ୍ ଚଲାବାରଟା ପାସରି ଯାଇଥିଲି ଭାଇ। ଭିଡ଼ିଓ ବନାବାର ଜୋସ୍ରେ ଫ୍ୟାନ୍ ଚଲାବାରଟା ପାସରି ଯାଇଥିଲି, ଯାର ଦ୍ୱାରା କି ଝାଲ ଝାଲ ଗହଦ ଗହଦ ପୁରାପୁରି ହେଇଯାଉଛେ। ତ 5 ବାଜିଛେ ସମିଆ, ଆଉ ଯେନ୍ଟାକି ଭିଡ଼ିଓ ଡିଲିଟ୍ କରିଦେଇଛେଁ, ଦେଖିପାରୁଥିବ। ଆଉ ସାମନ୍ତ ଭାଇ, thank you so much ୟାର। ଆଉ ଯିଏ ବି ଅଛ ଆମର୍ ଖଡ଼ିଆଲ ଅଞ୍ଚଳର, ଯେନ୍ମାନେ ଦେଖୁଛ, ଜାନିଛ, ସେମାନକେ ବହୁତ ବହୁତ ଧନ୍ୟବାଦ। Thank you so much. ଆଉ thank you so much, love you all. ଶେଷରେ ଏତ୍କି କହେବି, ତମର୍ ଭିତରେ ବସିଥିବାର ଆପଣମାନଙ୍କର ଶରୀରରେ ଥିବା ପରମାତ୍ମାକେ ବହୁତ ବହୁତ ଜୁହାର, ନମସ୍କାର।